କଣ କରୁଛ? ଆଲୋ, ଭିଡିଓ ସେ ସ୍କ୍ରିନ୍ଟା ଭଲରେ ପକେଇବ, ଡୋର ୱିଣ୍ଡୋ ସ୍କ୍ରିନ୍ଟା। କଣ ଚାଲିଛି?
ବରା।
ସକାଳୁ ସମସ୍ତେ ତାହେଲେ ଜେଝା କାମରେ ଜେଝା। ଏଠି ଦେଖନ୍ତୁ, କେତେ ସାରା ବରା ହେଇଛି।
କୋଉ
ଏଠି ମଟର ତରକାରୀ।
କୋଉ ଖୁସିରେ ଆମେ ଆସିଛୁ ବୋଲି, ଆମେ ଆସିଛୁ ବୋଲି।
ସମସ୍ତେ ସମସ୍ତଙ୍କ କାମରେ। ଚାଲନ୍ତୁ ଦେଖିବା ବାରିଆଡ଼େ ଇରା ମାମା କ'ଣ କରୁଛନ୍ତି। ଇରା ମାମା ଏଠି ଖାଉଛନ୍ତି। ଇରା ମାମା, ଇରା ମାମା ଏଠି କାଉ ଦେଖି ଦେଖି ଖାଉଛନ୍ତି।
କିଏ ଉଠେଇଛି? ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭାଉଜ କ'ଣ କରୁଛନ୍ତି ଦେଖିବା।
ଭଗବାନ!
ନୂଆ ଭାଉଜ କ'ଣ କରୁଛନ୍ତି ଦେଖିବା।
ଭଗବାନ!
ନୂଆ ଭାଉଜ, ନୂଆ ଭାଉଜ କ'ଣ ଭାଉଜ ତ ଆଉ।
ବୋଉଲୋ କି
କ'ଣ କରୁଛ ଭାଉଜ? କରୁଛ?
ପରିବା କାଟୁଛି, ପରିବା।
ତମ ଚେନ୍ଦା ହେଇଗଲଣି।
ବୋଉଲୋ କି
ମାସି, କ'ଣ କରୁଛ?
ମୁଁ ତରକାରୀ ରୋଷେଇ କରୁଛି।
ବୋଉଲୋ କି କହିବି ନୂଆ ଭାଉଜଙ୍କ କଥା।
ଦିଅ, ସେ ଗୋରା କରିଦେବେନି।
ବୋଲ, ଗୀତ ବୋଲ।
ଏତେ ଇନସଲ୍ଟ ମତେ କରୁଛ ଏ ବୋଉ।
ବୋଲ, ବୋଲ।
ଆରେ, ଏଇଟା ହସିବା ପାଇଁ।
ବୋଲ।
ନାଇଁ, ଏମିତି ଗାଇ ହବନି।
ବୋଉଲୋ କି କହିବି ନୂଆ ଭାଉଜଙ୍କ କଥା। ତାପରେ ସକାଳୁ ଉଠି
ବୋଉଲୋ କି କହିବି ନୁ
ସକାଳୁ
ସକାଳୁ ଉଠି ମୁହଁ ନ ଧୋଇ ଚାହା ପିଅନ୍ତି ପଲଙ୍କେ ବସି। ସକାଳୁ ଉଠି
ଦାନ୍ତ ନ ଘଷି।
ଚାହା ପିଅନ୍ତି ପଲଙ୍କେ ବସି, ତାକୁ କହି
ମୁଁ ଟିକେ କହିବାରୁ
ହୁଅନ୍ତି ଗାରୁ ଗାରୁ। ମୁଁ ଟିକେ କହି ହୁଅନ୍ତି ଗାରୁ ଗାରୁ। ତାପରେ କଣ?
ବୋଉଲୋ କି
ଯାଜାରେ ରସିକିଆ ଦିଅର ଟୋକା।
କଣଟା କଣଟା?
ଯାଜାରେ ଦିଅର ଟୋକା।
ତାହେଲେ ଜାଣିଛନ୍ତି ଭାଉଜ ଗୀତଟା ଆଉ।
ଜାଣିଛି।
ଏଟାକ ଟ୍ରେନିଂ ନେଇକି ଆସନ୍ତି ସେ।
ନା ନା, ଏଇଟା ଆମ ବାବା ଶୁଣନ୍ତି।
ଏ ଟ୍ରେନିଂ ନେଇ କ'ଣ ଟ୍ରେନିଂ ନେଇକି ଆସିଛନ୍ତି, ଏମିତି କହିବେ ବୋଲି ଯେ ଦିଅର ଟୋକା ମାନେ ବାହାରେ ଅଛନ୍ତି।
କହିବି ନୂଆ ଭାଉଜଙ୍କ କଥା। ସେ ଗାଇଲେ ଦି ଜଣ।
ଏ ଝିଅ।
ଆଉ ଗୋଟେ ଗାଇକି ନା।
ଝିଅ।
ଏଇ, ତୁ ଟିକେ ଗୀତ ବୋଲିଦେଲୁ।
ସକାଳୁ
ମମି ଲୋ କି କହିବି ନୂଆ ମାଇଙ୍କ କଥା, ମୁଁ ଟିକେ କହିବାରୁ ମୁଣ୍ଡ ଦେଲେ କୁଣ୍ଡେଇ।
ମୁଁ ଟିକେ କହିବାରୁ ବେଣୀ ଦେଲେ ମୋ ପାରି।
ମୁଁ ଯୋଉଟା ନ କରୁଛି, ମତେ ଏତେ insult କରୁଛନ୍ତି। ହଁ, ସେଇଆ କଲେ କଥା ଆମ ଭାଉଜ ମତେ ପକେଇ ଦେଇଛନ୍ତି।
ହଉ, ମଜାମସ୍ତି ଏମିତି ଚାଲିଛି। ଆମେ ତ ଆଜି ପଳେଇବୁ, ପଳେଇବୁ।
ନାକେ ମୁଁ ସଦାବେଳେ ନାକେଇବି ତ ପଛପଟେ।
ସେ ନାକଉଛି। ଆଉ ତମେ କଣ କରିବ?
ପରିବା କାଟିବା।
ମୁଁ ପରିବା କାଟୁଛି ଆଉ।
ବୋଉଲୋ ନୂଆ ଆଉ ନା ନା ନା, ଏଇଟା ହବ ଭଲ କଥା ନୁହଁ।
ଭାଉଜ ଆଇଲେ ଆଉ ଆମେ କଣ କରିବା ନା?
ଏଇ ବାରିପଟେ ଟ୍ୟାପ ଲଗେଇଛୁ କି? କୁଳୁ କୁଳୁ ହଉଛି।
ଆରେ ଜ୍ୱାଇଁ ପକା ଦେଇଛି ନାହିଁ।
ମୁଁ ଟିକେ କହି
ବାବୁ ଗାଧେଇ।
ଆମେ ତ ଆଜି ପଳେଇବୁ। ଏମିତି ଟିକେ ମଜାମସ୍ତି ଆମେ ବାସ୍ କରୁଛୁ। କାଲି ତ ମ୍ୟାରେଜ ପାର୍ଟିରେ ଆସିଥିଲୁ।
ବୋଉଲୋ
ଆପଣମାନେ ଦେଖିଛନ୍ତି ପୂର୍ବ ଭିଡ଼ିଓରେ। ଆଉ ପଳେଇବୁ, ଟିକେ ମଜାମସ୍ତି କରୁଛୁ। ଭାଉଜ ଏଠି ରୋଷେଇ କରୁଛନ୍ତି, ଆମେ ଖାଇକି ଯିବୁ ବୋଲିକା। ଆଉ ଏଠି ମାସି ଆପଣମାନଙ୍କର, ସିଏ ବି ହେଲ୍ପ କରୁଛନ୍ତି ଭାଉଜକୁ। ମୁଁ ତ ଏପର୍ଯ୍ୟନ୍ତ ନାହାନ କରିନି।
ଏ କହନି।
ନା।
ସାନ।
ନାହାନ। ଆଉ ମୀରା ଗାଧେଇଲୁଣି? ମୀରାର ଆମର ଆଖି ଗୁଡ଼ା ସବୁବେଳେ ଏମିତି ନା।
ଦେଖ, ମତେ ଦେଖେ, ମତେ ଟିକେ ଦେଖୁନୁ କ୍ୟାମେରାରେ।
କଣ ରୋଷେଇ ହବ?
ପତ୍ରକୋବି ଆଳୁ ଭଜା ଆଉ ପୋଟଳ ଆଳୁ ଭଜା।
ଖାଲି ଭଜା ଭଜାରେ ସାରିଦବ।
ଆଉ ମାଛ ତରକାରୀ ଅଛି।
ଆଜି ଗୁରୁବାର ବୋଲି।
ହଁ, ହଉ, ସେଥିରେ କଣ ଅଛି? ଆମେ ଖାଇବେ ନା।
ଆଜି ଗୁରୁବାର। ପ୍ରଧାନ ବାବୁ ଖାଇବେ ମାଛ ତରକାରୀ, ଆଉ ଝିଅ ଖାଇବ।
ଆଉ ମୁଢି ଭାଡ଼ି ଅଛି, କ୍ଷୀରି ବି ଅଛି।
ଏଟା ଭୋଜି ଖାଦ୍ୟ ଆକ୍ଚୁଆଲି, ମାଛ, ମୁଢ଼ି ଘାଣ୍ଟ, କ୍ଷୀରି। ତମେ ଭୋଜି ଆଣିଥିଲ କିରେ?
ହଁ, ଟିକେ ଦେଇଥିଲେ ଚାଚିକି। ଆମେ ମନା କରୁଥିଲୁ, ସେ କିନ୍ତୁ ଜବରଦସ୍ତି ଗାଡ଼ି ଆଣିକି ଥୋଇଦେଲେ। ଆମେ କଣ କରିବୁ?
ହଁ କି ହଉ, ଭିଡ଼ିଓ ଦେଖିଲେ ସେ ଜାଣିପାରିବେ। ମାଛ ଭାତ ବସିଛି।
ମାଛ କାଲିଆ ହନି କି?
ସେ ଲଙ୍ଗୁ ହେଇଛି। ଭାଉଜ ପରିବା କରୁଛନ୍ତି, କ'ଣ କୋବି ଭାଜିଏ, ପୋଟଳ ଭାଜିଏ, ପୋଟଳ କୁର୍ମା କରିବେ କହୁଥିଲେ। ବାପାଙ୍କର ଦେହଟା ଭଲ ନାହିଁ ବୋଲେ ଭଜା ଭଜି କରିଦିଅ, ତରକାରୀ ଅଛି ଆଉ ପୋଟଳ ତରକାରୀ କରନି। ପୋଟଳ ତ ପ୍ରବଳ ରେଟ୍, ଆମ ପଟେ 200 ଟଙ୍କା ଲେଖେ। ଆପଣଙ୍କ ଆଡ଼େ କେତେ ଟଙ୍କା ଲେଖେ କମେଣ୍ଟରେ କହିବେ। ଆଉ ହଉ।
କବାଟାକୁ ବାଡ଼ଉଛ।
ଏଇ ମା, ବୋଉର ଟିକେ ମୁଣ୍ଡ କୁଣ୍ଡେଇ ଦେ। ପ୍ରଧାନ ବାବୁ ପୁରା ଗାଧେଇକି ରେଡି। ଯିବା ହାରି ଆଜି କେତେବେଳକୁ? ଇଏ ଖାଲି ନୂଆ ଶଳା ଭାଉଜ ତ, ଶଳା ଭାଉଜଙ୍କ ପଛରେ ପଛରେ ଖାଲି ପ୍ରଧାନ ବାବୁ ଗୋଡ଼ଉଛନ୍ତି। ଯିବା, ଚାଲନ୍ତୁ ଯିବା, ଫ୍ରେଶ ହେଇକି ବାହାରିବା।
କଣ ଚାଲିଛି ଭାଉଜ? ପଣା ପାଇଁ ନଡ଼ିଆ କୋରା ପ୍ରସ୍ତୁତ ଚାଲିଛି। ଆଉ ଏଠି ତ ବେଲ ଛଣା ହେଇକି ଥୁଆ ହେଇଛି, ନଡ଼ିଆ କୋରା ହେଇକି ଥୁଆ ହେଇଛି। କଣ ଚାଲିଛି?
ପଣା ପ୍ରସ୍ତୁତ।
ପଣା
ଜାଗର ପାଇଁ।
ପଣା ପ୍ରସ୍ତୁତ ଚାଲିଛି।
ଗଲେ ନଡ଼ିଆ।
ଭାଉଜ ନଡ଼ିଆ କରିକି ଗଲେ। ସିଷ୍ଟର ଆମର।
ସିଏ କଣ ମାଜିଲେଣି ଗୋଟେ ବସିକି? ଆରେ, କଣ ପକେଇଛୁ ମେସିନରେ?
ସେ ବର୍ତ୍ତମାନ ବାସନ ସଫାରେ ବ୍ୟସ୍ତ। ଡାଳିମ୍ବ ଛଡ଼ା ହଉଛି। କିଛି କୁହନ୍ତୁ।
କଣ କହିବି? ପଣା ପିଇକି କରେ। ତମେ କେମିତି କର ଭାଉଜ?
ଭାଉଜ ଆମର କାଷ୍ଠା କରନ୍ତି। ଏଟା ତ ନିର୍ଜଳ।
ମୁଁ କାଷ୍ଠା କରିପାରିବିନି।
ନିର୍ଜଳ ତ ଭଲ ସ୍ୱାମୀ ପାଇଛନ୍ତି ବୋଲି କହିଲେ।
ଆମେ କହୁନୁ, ସିଏ କହୁନି। ପଚାରୁନ କଣ?
ହ୍ୟାଲୋ।
ଆମେ କହିଲେ ଏଠୁ କହିଲେ ଲୋକ କଣ କହିବେ? କହିବେ କନା ଆଉ ଭାଇ ବୋଲିକା ଟେକିକି କହୁଛି।
ନାଇଁ, ଭାଇ ବୋଲି ନୁହେଁ।
ଆମେ ଭାଇ ନୁହଁ, ଭାଉଜ ଠାରୁ ଶୁଣିବାକୁ ଚାହୁଁଛୁ ଭଲ ଜଣେ।
ଭଲ ଝିଅ, ଏଇ ଯୋଉ ଲୁଣ ପ୍ୟାକେଟ୍ ନାହିଁ, ଗୋଟେ କଣାଟେ ଥିଲା, ସେଇଟା ଆଣିଲାନି ହେରି।
ପଚାର ପଚାର ପଚାର।
ଏଟା ସାଧାଟା, ଏଟା ଆମିଷ।
ଧୋଇଦେ, ଧୋଇଦେ, ଧୋଇଦେ।
ଧୋଇ ଦିଅ।
କାଜୁ ଆଉ କିସମିସ ଦିଅ। ସେଥିରେ ଆଉ ଟିକେ କ୍ଷୀର ପଡ଼ିଥାନ୍ତା। ପାଣି ହେଇଗଲା କି? ହେଁ, ପାଣି ହେଇଗଲା?
ନାଇଁ।
ନା, ଠିକ ଅଛି।
କଦଳୀ ଚକଟି ଦେଇଛ?
ସବୁ ହାତ ମରା ହବନି ଏଥିରେ।
ନାଇଁ, କେବଳ ଡଙ୍କିରେ ହିଁ କରିବ, ହାତ ମାରିଲେ ନଷ୍ଟ।
ମତେ ପଣାରେ ହାତ ମାରିଲେ
ସମସ୍ତଙ୍କୁ।
କୋଉଠି ଥୋଇବା?
ଦିଅ, କାଜୁ ଦିଅ।
ସବୁ ପଡ଼ିଗଲାଣି, ଆଉ କିଛି ନାହିଁ।
ପକେଇ ଦେଇଛି।
ଆଉ କାଇଁ ରଖିଛୁ?
ପକେଇ ଦେଇଛନ୍ତି ସେ।
ଏଇଟା ଉପରେ।
ଆରେ, ଏଇ ବାଲ୍ଟିଟା ବଡ ନା ମୁଁ ଯୋଉଟା ନେଇଛି ବଡ?
ସମାନ ଦିଟା। ନାଇଁ ନା, ସମାନ।
ଦେଲ କଣ ଝାଡ଼ିକି ଖାଇବ।
ଗ୍ଲାସ୍ ଆଣୁନୁ ବାଡ଼ିଆ।
କୋଉଠି?
ଓ, ଇଏ ଆରେ, ପଚାରିଦେ ବୋଉକୁ ଟିକେ।
ଠାକୁରଙ୍କ ପାଇଁ କୋଉଠି ଥୋଇବ?
ଗ୍ୟାସ୍ ଏବେ ଆମର ରେଡି। ଏଇଟା ଆମର ଭଲ କାମ ଦେଲା ନା ବିଶାଲ, କିଛି କଥା ନାହିଁ, ବିଶାଲ 1 0 ଟଙ୍କା।
ପଣା ଏକଦମ ସେ ଘଣ୍ଟା ହେଇକି ଢଳା ହଉଛି। ମାନେ ପଣାର ପୁରା କଲରଟା ବଢିଆ ଆସିଛି ନା?
କେଶର କଲର ଆଣିବ। କଣ କଣ ପଡ଼ିଛି ଆମର ଭିଡ଼ିଓରେ ଦେଖାଯାଉଛି।
କେଶରର କଲରଟା ଆସିଛି।
ବେଲ।
କଣ କଣ ପଡ଼ିଛି ଭାଉଜ କହୁନ, ଭାଉଜ ଦେଖିନି।
ଭାଉଜ, ଟିକେ କହିଲ କଣ କଣ ପଡିଛି?
ବେଲ, ନଡ଼ିଆ, ଡାଳିମ୍ବ, ସେଓ ଆଉ ଶାଗୁ।
ଏ ବାବା।
ମତେ
ସିଷ୍ଟର, ଏଥିରେ କଣ କଣ ପଡିଛି ଟିକେ କହିଦିଅନ୍ତୁ।
ଏଥିରେ ପଡ଼ିଛି ନଡ଼ିଆ, କଦଳୀ, ସେଓ, ଡାଳିମ୍ବ, ଅଙ୍ଗୁର ଆଉ ବେଲ, ଶାଗୁ ଆଉ କଣ?
ମିଶ୍ରି।
ମିଶ୍ରି, କାଜୁ, କିସମିସ।
Dry fruits.
ହଁ।
ଗୁଜୁରାତି, ଗୋଲମରିଚ।
ଆଉ ଚିନିଟା ତ ନିହାତି ଆବଶ୍ୟକ। କେଶର, ଥୋଡ଼ା ସା କେଶର ପଡ଼ିଛି ଆଉ।
ସେଥିପାଇଁ କଲରଟା ବଢ଼ିଆ ଆସିଛି।
କେଶରଟା ଭୁବନେଶ୍ୱରରୁ ଆଣିଥିଲି ବୋଧେ। ଲଣ୍ଡା ପଡ଼େ।
ଯିବା।
ପଣା ପୁରା ରେଡ଼ି, ଚାଲ ଯିବା। ଭାଉଜ କହିଲେ ଆଜି ତମେ ବନେଇବ ଫାର୍ଷ୍ଟ ଟାଇମ୍, ମାନେ ମୋ ହାତରୁ ତମେ ପଣା ବନେଇବ, ମୋତେ ଦେବ। ମୁଁ ବନେଇ ତାଙ୍କୁ ନେଇଯାଉଛି। କ'ଣ ହେଇଛି ତାଙ୍କଠୁ ପଚାରିବି ଦେଖିବା। କିଏ ପିଇବ? ପ୍ରଧାନ ବାବୁ ମୋବାଇଲ ଦେଖାରେ ବିଜି। ଆଜ୍ଞା, ଆମ ହାତ ତିଆରି ପଣା ପିଅନ୍ତୁ, କ'ଣ ହେଇଛି କୁହନ୍ତୁ।
ତମେ
ଆମେ ଏବେ ତମେ ସେ ତ ପିଇବେନି।
ଆଗେ ମଣ୍ଟୁ ବାବୁ।
ଆଉ କିଏ ପିଇବେ କି? ଆମେ ପିଇଦେବା, ତାପରେ ଯିଏ ପିଇବା କଥା ଭାବିବା। ଆଉ ନା ଆମର ଏଇଠି ମିଠି ସିରିଏଲ ହେଇଠି ସବୁ ଗ୍ଲାସଟା ସାଉଣ୍ଡ ହେଲାନି ଆଉ।
ହଉ, ଏକା ଏକା ପିଅ। ଏକା ଏକା ପିଇଦେଲ ନା?
ମୋ ସ୍ପୁନ୍ ଆଣେ, ହବନି।
ତମକୁ
ତମେ ଆମେ ରାତିକି ପିଇବୁ।
ହଁ।
ଭଲ ହେଇଛି।
କେମିତି ହେଇଛି?
ମସ୍ତ।
ବଢ଼ିଆ ହେଇଛି ଆଉ।
ଦହିଟା ମିସ୍ ହେଇଗଲା।
Thank you. ଭଲ ମାନେ ମୋ କଥା ରଖିକି ବନେଇଥିବାରୁ।
ଦହିଟା ରାନୁ ଖାଇବନି ବୋଲି ଦହି ପଇଲାନି। ଆପଣମାନଙ୍କର ମାସି।
ଆମେ ଝିଅ ଖାଇବାଟା ଦେଖନ୍ତୁ।
ପଡ଼ିବ।
ପଲିବ ଢାଳିଯିବ, ଢାଳି ତୁ।
ସେ ଇଏ କରନ୍ତି।
ଆଉ ତମ ଫୋନ ଅଛି?
ଗୋଡ଼ ଛୁଇଁନ୍ତି।
ଟାଟା।
ପହଞ୍ଚିଲେ ଫୋନ କରିବ।
ମୁଁ ତ ମୋ ମନ ହେଲା ବେଳକୁ ପଳେଇ ଯାଉଛି। ମୋର କଣ ଦିନ ଅଛି ନା ବାର ଅଛି? ପରୀକ୍ଷା ସରିଲା, କେତେ କାମ ସାରିକି ଆସିବି।
ଝିଅର ପରୀକ୍ଷା ସରିଲେ ଆସିବ।
ଆଉ ଏଇନା ମାସେ ଆସିବନି। ସେ କଣ ମୁହଁ ଦେଖିକି ନା ମୁହଁଟା ଏଇନେ କଲାଣି ମ। ଯାହା ବରମୁଣ୍ଡା ବସ୍ ଷ୍ଟାଣ୍ଡ ପୁରା ନ୍ୟୁ ଷ୍ଟାଇଲରେ କରିଦେଇଛି। ବହୁତ ସୁନ୍ଦର, ଆରେ ବହୁତ ବଢ଼ିଆ କରିଦେଇଛି ନା?
ହୁଁ, ପୁରା ଏୟାରପୋର୍ଟ।
ଯାହା ହଉ, ଭଲ ହେଲା, ଲୋକଙ୍କ ସୁବିଧା ପାଇଁ ହେଇଛି। ଆଉ କାହିଁ ବସ୍ ଆଜି କାହାନ୍ତି ନାହାନ୍ତି?
ଆଜି ଛୁଟି ଦିନ, ସବୁ ଯେଝା ବାଟରେ ଯେଝା ଗାଁକୁ। ଆଜି ବନ୍ଦ ବାନ୍ଦ ସବୁ ଜାଣିପାରୁନି, ସବୁ ନାଇଟ୍ କହୁଛ ବସ୍ ଚାଲିଛି। ଆମେ ସିନା ଗାଁରୁ ପଳେଇଲେ, ଆମେ ଦିନେ ଜାଗାକୁ
ଏଇଠି ଦେଖନ୍ତୁ, ଗୋଟେ ପାଖରେ ଟି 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 ଟି।
ଏ ଲୋକ ପୁରା ଗହଳି ନାହାନ୍ତି।
ପ୍ରଧାନ ବାବୁଙ୍କର ଆସିବାକୁ ଜମା ଇଚ୍ଛା ନଥିଲା, ବାଧ୍ୟରେ ମୁଁ ତାଙ୍କୁ ନେଇକି ଆସିଛି। ବାଧ୍ୟରେ ଆସିଛୁ। ମୀରାର ପରୀକ୍ଷା 2 ଦିନ ଗଲେ, ପଢ଼ାପଢ଼ି ଗାଁରେ ଗଲେ ଜମା କରୁନି, ଆଉ ବାଧ୍ୟରେ ଆସିବାକୁ ପଡ଼ିଲା। ଆଉ କ'ଣ କରିବା, ବାପ ଘରକୁ ଗଲେ ତ ଇଚ୍ଛା ନଥାଏ, ମୋର କ'ଣ ଇଚ୍ଛା ଅଛି?
କହିଲେ ପିଲା, ଏଇଟା କୋଉ ଜାଗା କହିପାରିବ?
କାହାକୁ କହୁଛ ତମେ? କୋଶ୍ଚିନ୍, ପ୍ରଧାନ ବାବୁ କୋଶ୍ଚିନ୍ କରୁଛନ୍ତି, କହିଲ ପିଲେ ଏଇଟା କୋଉ ଜାଗା? ଏଇଟା କ'ଣ ଟିଚର ହେଇଛ ନା କ'ଣ ତମେ? ପିଲାମାନଙ୍କୁ ପାଠ ପଢ଼ଉଛ? ବଢ଼ିଆ ସୁନ୍ଦର ହେଇଯାଇଛି ଜାଗା ଗୁଡ଼ାକ। ମୋବାଇଲରେ ତ ଏମିତି ଭଲ ଲାଗୁନି, ରିଅଲରେ ଦେଖିଲେ ଭଲ ଲାଗୁଛି।